ବାର୍ ଡ୍ୟାନ୍ସର ଭାବରେ କାମ କରୁଥିବା ଶୁଭଲକ୍ଷ୍ମୀଙ୍କର ଆତ୍ମହତ୍ୟା ମାମଲା ବର୍ତ୍ତମାନ ନୂଆ ମୋଡ଼ ନେଇଛି। କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀ? କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ନିଶାଦ୍ରବ୍ୟ ସେବନ କରିଥିବା ମୃତ୍ୟୁ ପୂର୍ବରୁ ବର୍ତ୍ତମାନ କଥା ଆସିଛି। କ'ଣ ରହିଛି କାରଣ, ଏଥିପାଇଁ କିଏ ଦାୟୀ? ଯେଉଁ ହୋଟେଲ ଦୀପାଳିରେ ବାର୍ ଡ୍ୟାନ୍ସ ଭାବେ କାମ କରୁଥିଲେ, କେବଳ ହୋଟେଲ ଦୀପାଳିରେ ନୁହେଁ, ଅଲଗା ହୋଟେଲ ବାର୍ରେ ମଧ୍ୟ ସେ ଡ୍ୟାନ୍ସ କରୁଥିଲେ। ତେଣୁ ଯେଉଁ ହୋଟେଲ ଦୀପାଳିରେ ତାଙ୍କର ମୃତ୍ୟୁ ହେଲା 205 ରୁମ୍ ନମ୍ବରରେ, ତ ସେଥିପାଇଁ କିଏ ଦାୟୀ? କୁହାଯାଉଛି କି ଯେଉଁ ହୋଟେଲ ବାର୍ରେ ସେ ଡ୍ୟାନ୍ସ କରୁଥିଲେ, ସେଥିରେ ଯେଉଁ କର୍ମଚାରୀ ଅଛନ୍ତି ସେ ଜଣେ ସମ୍ପୃକ୍ତ ଅଛନ୍ତି, ତାଙ୍କର କିଛି ସମ୍ପୃକ୍ତ ଅଛି, ତାଙ୍କ ସହିତ ତାଙ୍କର କିଛି ଡିସ୍ପ୍ୟୁଟ୍ ହୋଇଥିଲା, ଯେଉଁଥିପାଇଁ ହିଁ ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ତ ଆସିଛି ନିଶାଦ୍ରବ୍ୟ କରିଥିଲେ ମୃତ୍ୟୁ ପୂର୍ବରୁ, ଆତ୍ମହତ୍ୟା ପୂର୍ବରୁ ସେ ନିଶାଦ୍ରବ୍ୟ କରିଥିଲେ। ତ କାହିଁକି ସେ ନିଶାଦ୍ରବ୍ୟ କରିଥିଲେ, କେଉଁ ଟେନସନ୍ରେ ଥିଲେ, ନା ବାର୍କୁ ଯାଉଥିଲେ ବୋଲି ଡ୍ୟାନ୍ସ କରୁଥିଲେ ବୋଲି ନିଶା ନେଉଥିଲେ ବା ନିଶା ସେବନ କରିଥିଲେ? ତେଣୁ ଏସବୁ ଭିତରେ ବର୍ତ୍ତମାନ ଛନ୍ଦି ହେଇଯାଇଛି ଯେଉଁ ରହିଛନ୍ତି ଶୁଭଲକ୍ଷ୍ମୀ, ତାଙ୍କର ଆତ୍ମହତ୍ୟା ଘଟଣା। କିନ୍ତୁ ସବୁଠାରୁ କଥା ରହିଛି ଯେ ଯେଉଁ ବାର୍କୁ ସେ ଡ୍ୟାନ୍ସ କରିବା ପାଇଁ ଯାଉଥିଲେ, ପ୍ରଥମେ ଯେତେବେଳେ ସେ ଯାଉଥିଲେ ସେ ଦଲାଲଙ୍କ ଦ୍ୱାରା ଯାଉଥିଲେ। ତ ଯେତେବେଳେ ଶୁଭଲକ୍ଷ୍ମୀ ଜାଣିଲେ କି ନାଇଁ, ଦଲାଲଙ୍କ ଦ୍ୱାରା ଗଲେ ତାଙ୍କୁ କମ୍ ପଇସା ମିଳୁଛି, ସେ ନିଜେ ହିଁ ଯିବାକୁ ଚେଷ୍ଟା କଲେ। ଦେଖନ୍ତୁ, ଏଠି ଶୁଭଲକ୍ଷ୍ମୀଙ୍କର ବୟସ କେତେ? ବେଶୀ ବି ବୟସ ନୁହେଁ। ତେଣୁ ତାଙ୍କୁ ବି ଅଲଗା ଯିଏ ଦଲାଲମାନେ ରହିଛନ୍ତି ତାଙ୍କୁ ଫଲୋ କରୁଥିବେ, ତ ସେମାନଙ୍କ ହାବୁଡ଼ରେ ମେ ବି ପଡ଼ିଥାଇ ପାରନ୍ତି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କର ସେତିକି ବୟସ ହେଇଯାଇନି ଯେ ମେଚ୍ୟୁର୍ଡ଼ ଏଜ୍ ହେଇଯାଇନି ସେ ସବୁ କଥାକୁ ଧରିନେବେ, କାରଣ ଦଲାଲମାନଙ୍କର ଏକ୍ସପିରିଏନ୍ସ ବହୁତ ଦିନର, ଇଏ ଜଷ୍ଟ ନୂଆ ନୂଆ ଯାଇଛନ୍ତି, ତ ସେତିକି କଥା ସେ ଧରିପାରିନଥିବେ। ଦଲାଲମାନଙ୍କ ହାବୁଡ଼ରେ ମେ ବି ପଡ଼ିଯାଇଥିବେ ଆଉ ତାଙ୍କର କିଛି ଭିଡ଼ିଓ ରହିଯାଇଛି, ଅନ୍ତରଙ୍ଗ ଭିଡ଼ିଓ ନେଇକି ସେମାନେ ତାକୁ ଧମକ ଦେଇଥିବେ କିମ୍ବା ବ୍ଲାକମେଲ୍ କରିଥିବେ, ଯେଉଁଥିପାଇଁ ହିଁ ଏମିତି ନିଷ୍ପତ୍ତି ନେଇଥାଇପାରନ୍ତି ଯିଏ ରହିଛନ୍ତି ଶୁଭଲକ୍ଷ୍ମୀ। ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା। ଜଣେ ଶୁଭଲକ୍ଷ୍ମୀ, ଜଣେ ଛୋଟ ଝିଅ, ବେଶୀ ଏଜ୍ ନୁହଁ, ସିଏ ଆସିଥିଲେ ରମାଦେବୀରେ ପାଠ ପଢ଼ୁଥିଲେ, ପାଠ ପଢ଼ି ନିଜ କ୍ୟାରିୟର କରିବେ କ'ଣ, ଏଠି ପଇସା ଲୋଭରେ ମେ ବି ପଡ଼ିଯାଇଛନ୍ତି କି ତାଙ୍କର ସେଇ କିଭଳି କିଛି ସାଙ୍ଗ ତାଙ୍କୁ ଏମିତି କରିଛନ୍ତି କି ଦଲାଲଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ନିଶ୍ଚିତ ଭାବରେ ଏମିତି ହିଁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି ଆଉ ପଇସାର ଲୋଭ ଲାଗିଯାଇଛି, ଯାହା ତାଙ୍କ ପାଇଁ ବର୍ତ୍ତମାନ ଏମିତି ଘଟଣା ମୋଡ଼ ନେଇଯାଇଛି।